ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ କିଏ ନିଜ ଆବଶ୍ୟକତା ପୂରା କରିବାକୁ ସଂଘର୍ଷ ଜାରି ରଖିଛି ତ ଆଉ କିଏ ପରିବାର ପ୍ରତିପୋଷଣ କରିବା ପାଇଁ। ଏଭଳି ସଂଘର୍ଷମୟ ଜୀବନ ଭିତରେ କିଏ ଧନୀ ତ କିଏ ପୁରା ଗରିବ। ହେଲେ ବି ସେ ଗରିବ ମଣିଷଟି ଜୀବନ ଯୁଦ୍ଧରେ ହାର ମାନେନି। ଜୀବନ ଜୀବିକା ପାଇଁ ସଂଘର୍ଷ ସେମିତି ଜାରି ରଖିଥାଏ। ହେଲେ ଏମିତି କିଛି ବ୍ୟକ୍ତି ଅଛନ୍ତି, ପରିସ୍ଥିତିରେ ପଡ଼ି ଚୋରି କରିବାକୁ ପଛାନ୍ତିନି। ଅନେକ ସମୟରେ ଲୁଟପାଟର ଘଟଣା ମଧ୍ୟ ଘଟିଥାଏ। ହେଲେ ଆଜି ଆମେ ମଧ୍ୟପ୍ରଦେଶର ନିମଚ ସହରର ଜାବଦ ଅଞ୍ଚଳର ଏକ ସହକାରୀ ବ୍ୟାଙ୍କ ଚୋରି ଘଟଣା କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବ୍ୟାଙ୍କରେ ଯେଉଁ ଚୋର ଟଙ୍କା ଚୋରି କରିଛି, ତାର ବୟସ ହେଉଛି ମାତ୍ର 10 ବର୍ଷ। ଜଣେ 10 ବର୍ଷ ବୟସର ଛୋଟ ପିଲାଟେ ବ୍ୟାଙ୍କରେ ପଶି ଚୋରି କରିବା ହୁଏତ ଆଗରୁ ମଧ୍ୟ କେଉଁଠି ବି ଦେଖିବାକୁ ମିଳିନି। ଘଟଣାଟି ଏଭଳି ଥିଲା, ଜାବଦର ଏକ ବ୍ୟାଙ୍କରେ ଏହି ପିଲାଟି ଚୋରି ଉଦ୍ଦେଶ୍ୟରେ ପଶିଥିଲା। ଠିକ୍ ବ୍ୟାଙ୍କ ବନ୍ଦ ହେବାର କିଛି ସମୟ ରହିଥିଲା, ଆଉ ସେହି ସମୟରେ ଲୋକଙ୍କ ପ୍ରବଳ ଗହଳି ଜମିଥିଲା। ଲୋକ ଟଙ୍କା ଜମା କରିବା ସହ ଉଠାଣ ମଧ୍ୟ କରୁଥିଲେ। ତେବେ କ୍ୟାସ୍ କାଉଣ୍ଟରରେ ଏହି ଛୋଟ ପିଲାଟି ପହଞ୍ଚି ଚେୟାର ତଳେ ପଶି ଲୁଚି ଯାଉଛି। ସେହି ସମୟରେ ଏହି 10 ବର୍ଷର ଛୁଆ ଉପରେ କିଏ ବା କାହିଁକି ନଜର ରଖିବ? ଛୁଆଟି ଏତେ ଛୋଟ ଥିଲା ଯେ ଏତେ ଗହଳି ଭିତରେ ମଧ୍ୟ ନା ବ୍ୟାଙ୍କ କର୍ମଚାରୀଙ୍କ ଦେଖିପାରୁଛନ୍ତି ନା ଲୋକ ତାକୁ ଦେଖିପାରୁଛନ୍ତି। ଏସବୁ ଭିତରେ ଏହି ପିଲାଟି ଯେଉଁ ସୁଯୋଗକୁ ଅପେକ୍ଷା କରିଥିଲା, ଶେଷରେ ସେୟା ହିଁ ହୋଇଥିଲା। କିଛି କାମ ପାଇଁ କ୍ୟାସିୟର ବାବୁ ଗୋଟିଏ ମିନିଟ୍ ପାଇଁ ଚେୟାର ଛାଡ଼ିଥିଲେ। ପିଲାଟି ପାଇଁ ଚୋରି କରିବା ଲାଗି ସେତିକି ସମୟ ହିଁ ଢେର ଥିଲା। ତାପରେ ପିଲାଟି ନୋଟ୍ ବଣ୍ଡଲ ଗୁଡ଼ିକୁ ନିଜ ବ୍ୟାଗରେ ପୁରାଇ ଚୋରି କରି ଚାଲିଥିଲା। ଚୋରି କରିବା ପରେ ଏହି ପିଲାଟି ବ୍ୟାଙ୍କର ଗେଟ୍ ଦେଇ ଫେରାର ହେବାକୁ ଉଦ୍ୟମ କରିଥିଲା। ଠିକ୍ ସେହି ସମୟରେ ବ୍ୟାଙ୍କର ସୁରକ୍ଷାକର୍ମୀ ଛୁଆଟିକୁ ଦେଖି ସତର୍କ ଘଣ୍ଟି ବଜାଇଥିଲେ। ହେଲେ କିଛି ଫାଇଦା ହୋଇନଥିଲା। ମାତ୍ର 30 ସେକେଣ୍ଡରେ 10 ଲକ୍ଷ ଟଙ୍କା ଗାୟବ କରିଦେଲା ସେହି 10 ବର୍ଷର ନାବାଳକ ଜଣକ। ସେହି ପିଲାଟି ଫେରାର ହୋଇଗଲା, କିନ୍ତୁ ପୋଲିସ ପାଇଁ ଅନେକ ପ୍ରଶ୍ନ ଛାଡ଼ି ଦେଇଗଲା। 10 ଲକ୍ଷ ଟଙ୍କା ଚୋରି କରିଥିବା ପିଲାଟି କେଉଁ ବଡ଼ ଲୋକ କି ଲୁଟେରା ଗ୍ୟାଙ୍ଗର ଇସାରାରେ ଚୋରି କରିଲା, ନା ଏଭଳି ପୂର୍ବରୁ ଚୋରିରେ ଲିପ୍ତ ରହିଆସିଛି? ଚୋର ପାଖରେ ପହଞ୍ଚିବା ପାଇଁ ପୁରା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ପୋଲିସ ଏବଂ ଦେଖିବାକୁ ପାଇଥିଲା ଜଣେ ଛୋଟ ପିଲାଟି ସହ ଜଣେ ଯୁବକର ମଧ୍ୟ ଏହି ଚୋରିରେ ସମ୍ପୃକ୍ତି ରହିଛି। ଏହି ଯୁବକର ଇସାରାରେ ପିଲାଟି ବ୍ୟାଙ୍କରେ ପଶି 10 ଲକ୍ଷ ଟଙ୍କା ଗାୟବ କରିବାରେ ସଫଳ ହୋଇଥିଲା। ସେପଟେ ଚୋରକୁ ଧରିବାକୁ ପୋଲିସ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେହି ଅଞ୍ଚଳରେ ପୋଲିସ ଚପା ଚପା ତଲାସି କରୁଛି। ବର୍ତ୍ତମାନ ବ୍ୟାଙ୍କର ଚୋରି ଘଟଣାକୁ ଆଖି ଆଗରେ ରଖି ପୁରା ବ୍ୟାଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।